ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ରତ୍ନବେଦୀ ଛାଡ଼ି ସ୍ନାନବେଦୀରେ 108 ଗରା ସୁବାସିତ ଜଳରେ ସ୍ନାନ କରୁଛନ୍ତି ମହାପ୍ରଭୁ। ପ୍ରତିଦିନ ବିମ୍ବ ଦର୍ପଣ ସ୍ନାନ କରୁଥିବା ଦାରୁ ଦେବତା ଲକ୍ଷ ଲକ୍ଷ ଭକ୍ତଙ୍କ ସମ୍ମୁଖରେ କରୁଛନ୍ତି ପ୍ରତ୍ୟକ୍ଷ ସ୍ନାନ। ଆଜି ପୁଣି ହାତୀ ବେଶରେ ସଜେଇ ହୋଇ ଭକ୍ତଙ୍କୁ ଦେବେ ଦର୍ଶନ। ତେବେ ଆଜିଠୁ ଦେବସ୍ନାନ ପୂର୍ଣ୍ଣିମାରେ ପାଞ୍ଚଟି ରାଶିର ହେବାକୁ ଯାଉଛି ଭାଗ୍ୟୋଦୟ ଏବଂ ତାଙ୍କ ଉପରେ ହେବାକୁ ଯାଉଛି ଧନ ବର୍ଷା। ଆସନ୍ତୁ ଜାଣିବା ସେ ରାଶିଗୁଡ଼ିକ ବିଷୟରେ। ପ୍ରଥମେ ଆସୁଛି ମେଷ ରାଶି। ମେଷ ରାଶିର ଲୋକଙ୍କ ପାଇଁ ଦେବସ୍ନାନ ପୂର୍ଣ୍ଣିମା ବ୍ୟକ୍ତିତ୍ୱର ଏକ ନୂଆ ଆଲୋକ ହେବ। ନୂଆ ଆୟର ଉତ୍ସ ମାଧ୍ୟମରେ ଅର୍ଥ ପ୍ରଭାବ ବୃଦ୍ଧି ପାଇବ। ଜୀବନର ବାସ୍ତୁ ଭୋଗରେ ବୃଦ୍ଧି ଘଟିବ। ପାରିବାରିକ ସୁଖ ବୃଦ୍ଧି ପାଇବ। ଦୁଗ୍ଧ ଶିଳ୍ପ ଏବଂ କ୍ୟାଟରିଂ ବ୍ୟବସାୟ ସହିତ ଜଡ଼ିତ ଲୋକମାନେ ବିଶେଷ ଲାଭ ପାଇବାର ସମ୍ଭାବନା ଅଛି। ସମ୍ପର୍କୀୟ ଏବଂ ସାଙ୍ଗମାନଙ୍କ ସାହାଯ୍ୟରେ ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବ। ମିଥୁନ ରାଶି। ମିଥୁନ ରାଶିର ଲୋକଙ୍କ ପାଇଁ ଦେବସ୍ନାନ ପୂର୍ଣ୍ଣିମା ଜୀବନର ଏକ ପରିବର୍ତ୍ତନଶୀଳ ସ୍ଥାନ ହୋଇପାରେ। ଆପଣ ଭାଗ୍ୟର ପୂର୍ଣ୍ଣ ସମର୍ଥନ ପାଇବାକୁ ଯାଉଛନ୍ତି। ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଚାକିରି କରୁଥିବା ବ୍ୟକ୍ତିଙ୍କ ପଦୋନ୍ନତି ସହିତ ଦରମା ବୃଦ୍ଧି ହେବାର ସମ୍ଭାବନା ଅଛି। ବ୍ୟବସାୟୀର ନୂଆ ପଦ୍ଧତି ଉପରେ କାର୍ଯ୍ୟ କରିବା ଦ୍ୱାରା ବିପୁଳ ଲାଭ ହେବାର ସମ୍ଭାବନା ଅଛି। ଭ୍ରମଣରେ ଯିବାର ସମ୍ଭାବନା ଅଛି। ଆପଣ ପରିବାର ସହିତ ଭଲ ସମୟ ବିତାଇବେ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ସେହିଭଳି ଯିବା କର୍କଟ ରାଶି ଉପରକୁ। ଦେବସ୍ନାନ ପୂର୍ଣ୍ଣିମା କର୍କଟ ରାଶିର ଲୋକଙ୍କ ପାଇଁ ଅନୁକୂଳ ହେବାର ସମ୍ଭାବନା ଅଛି। ଆପଣଙ୍କର ରିଅଲ ଇଷ୍ଟେଟ୍ ସମସ୍ୟାର ସମାଧାନ ହେବାର ସମ୍ଭାବନା ଅଛି। ବ୍ୟବସାୟରେ ନୂଆ ନିଷ୍ପତ୍ତି ଗ୍ରହଣ କଲେ ଉତ୍ପାଦନ କ୍ଷମତା ବୃଦ୍ଧି ପାଇବ ଏବଂ ଲାଭ ବୃଦ୍ଧି ପାଇବ। ନୂଆ ଆୟର ବିକାଶର ସମ୍ଭାବନା ଅଛି। କାର୍ଯ୍ୟରେ ଅଗ୍ରଗତି ହେତୁ ଜୀବନ ଧାରଣରେ ଉନ୍ନତି ଘଟିବ। ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ଭଲ ପ୍ରଦର୍ଶନ କରିବେ। ସାମାଜିକ କାର୍ଯ୍ୟରେ ଆଗ୍ରହ ବୃଦ୍ଧି ପାଇବ। ସେଭଳି ଯିବା ତୁଳା ରାଶି ଉପରକୁ। ଦେବସ୍ନାନ ପୂର୍ଣ୍ଣିମା ତୁଳା ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ପ୍ରମାଣ କରିପାରନ୍ତି। ଚିନ୍ତାଧାରାରେ ସ୍ଥିରତା ରହିବ। ବେରୋଜଗାରୀମାନେ ନିଜ ପସନ୍ଦର ଚାକିରି ପାଇବା ପାଇଁ ସୁଯୋଗ ଅଛି। ସରକାରୀ ଚାକିରି ପାଇଁ ପ୍ରସ୍ତୁତ ଛାତ୍ରଛାତ୍ରୀମାନେ ମଧ୍ୟ ଭଲ ପଦବୀ ସହିତ ସଫଳତା ହାସଲ କରିପାରିବେ। ବ୍ୟବସାୟୀମାନେ ସେମାନଙ୍କ କାର୍ଯ୍ୟ ପାଇଁ ସ୍ୱୀକୃତି ପାଇବେ। ବ୍ୟବସାୟରେ ବିସ୍ତାର ହେତୁ ଲାଭ ବୃଦ୍ଧି ହେବାର ସମ୍ଭାବନା ଅଛି। ପୈତୃକ ସମ୍ପତ୍ତି ସମ୍ବନ୍ଧରେ ବିବାଦର ସମାଧାନ ହେବାର ସମ୍ଭାବନା ଅଛି। ଧନୁରାଶି। ଧନୁରାଶି ଲୋକଙ୍କ ଜୀବନରୁ ଦ୍ୱନ୍ଦ୍ୱ ସମାପ୍ତ ହେବାର ସମ୍ଭାବନା ଅଛି। କାର୍ଯ୍ୟରେ ଅଗ୍ରଗତି କରିବେ। ଧନ ପାଇବାକୁ ଆପଣଙ୍କ ପ୍ରୟାସ ଅତ୍ୟନ୍ତ ସଫଳ ହେବ। ପ୍ରବଳ ଅର୍ଥ ପ୍ରଭାବ ହେତୁ ମନ ଖୁସି ରହିବ। ପାରିବାରିକ ଜୀବନରେ ସୁଖ ବୃଦ୍ଧି ପାଇବ। ବ୍ୟବସାୟରେ ଅଗ୍ରଗତି ହେବ। ଲାଭ ମାର୍ଜିନ ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନଙ୍କର ସୃଜନଶୀଳତା ବୃଦ୍ଧି ପାଇବ ଏବଂ ଆପଣଙ୍କର ଦକ୍ଷତା ପ୍ରମାଣ କରିବାକୁ ଆପଣ ଅନେକ ସୁଯୋଗ ପାଇବେ। ପ୍ରେମ ଜୀବନରେ ଶକ୍ତି ରହିବ। ନ୍ୟୁଜ୍ ଡେସ୍କ, ଓଟ ନ୍ୟୁଜ୍।